ପ୍ରୀତିରଞ୍ଜନ ଦାସ, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲରୁ କହୁଛି। ପରୀକ୍ଷା ପାଇଁ ସରକାର ବହୁତ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଭଲ ଭଲ ବ୍ୟବସ୍ଥା। ମୁଁ ଭାବୁଛି ଭଲ କରିପାରିବି ପରୀକ୍ଷା। ଘରେ ମଧ୍ୟ କିଛି ପ୍ରାକ୍ଟିସ୍ କରିଛି, 8 ଘଣ୍ଟା ଲେଖା ପରିଶ୍ରମ କରିଛି ମୁଁ। ଦେଖିବା କ'ଣ ହେଉଛି, ପରୀକ୍ଷା ସାରି ସାରିକି ଆସିଲା ପରେ ଦେଖିବା ରେଜଲ୍ଟ କ'ଣ ଭଲ ଜଣାପଡ଼ୁଛି ନା। ଭାବୁଛି ଭଲ ହେବ ବୋଲି ରେଜଲ୍ଟ ହେଇଛି। ଆଗକାଳ ଅପେକ୍ଷା ଏ ବର୍ଷ ଟିକେ ଭଲ ବ୍ୟବସ୍ଥା ହେଇଛି ମଧ୍ୟ।
ମୋ ନାଁ ସୌମ୍ୟା ସୋହିନୀ ପଟ୍ଟନାୟକ। ଏଥର ଏକ୍ଜାମଟା ଭଲ ହେବ ବୋଲି ମୁଁ ଆଶା କରୁଛି, ଆଉ ଆଗର ଅପେକ୍ଷା ଏଥର ଭଲ ହେବ ବୋଲି ଆଶା କରୁଛି, ଆଉ ମୋର ଭଲ ହେବ ବୋଲି ମୁଁ ଚାହୁଁଛି। ସବୁ ଏଥର ଭଲ ବ୍ୟବସ୍ଥା ହେଇଛି, ଆଗ ଅପେକ୍ଷା ଭଲ ବ୍ୟବସ୍ଥା ହେଇଛି ଏଥର ସବୁ ଭଲ। ଆଶା କରୁଛି ଭଲ ହେଇଯାଉ ବୋଲି, ଭଲ ହେବ ବୋଲି ଭାବୁଛି। ପଢ଼ିଛି ରାତିରେ 4ଟାରୁ 3ଟାରୁ ଉଠିକି ପଢ଼ିଛି, ରାତିରେ ପରିଶ୍ରମ କରିଛି, ଭଲ କି ହେଇଯାଉ।
ନାଇଁ, ପରୀକ୍ଷା ସିଷ୍ଟମ ଭଲ କରାହେଇଛି, ବହୁତ ସୁରକ୍ଷିତ ଭାବରେ ସବୁ ଯୋଜନା କରାହେଇଛି। ଆଉ କ୍ୱେଶ୍ଚନକୁ ମଧ୍ୟ ଚାରି ସ୍ତରରେ ସିଲ୍ କରାହେଇଛି। ଲାଷ୍ଟ ସ୍ତରଟା ଖୋଲାଯିବ କ୍ଲାସ୍ ରୁମ୍ରେ। 7:30 ବେଳୁ ପିଲାମାନେ ପ୍ରବେଶ କରିବେ। ଆମ ପିଲାମାନେ 7:30 ବେଳୁ ପ୍ରବେଶ କରିଗଲେଣି। ଇନଭିଜିଲେଟର ମାନେ ମଧ୍ୟ କ୍ଲାସ୍ ରୁମ୍କୁ ଯାଇଛନ୍ତି, ପିଲାମାନଙ୍କ ଭଲ ମନ୍ଦ କଥା ତଦାରଖ କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ପୁଲିସ ବ୍ୟବସ୍ଥା ସହିତ ପୁରା ସୁରକ୍ଷା ଭିତରେ ପରୀକ୍ଷା ସ୍ମୁଥଲି ଆଣ୍ଡ ଫେୟାରଲି ହେବ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ତିନି ତିନି ଜଣ ପର୍ଯ୍ୟବେକ୍ଷକ, ତିନି ତିନି ପ୍ରକାରର ପର୍ଯ୍ୟବେକ୍ଷକ, ତାପରେ ବିଭିନ୍ନ ପ୍ରକାର ସ୍କ୍ୱାଡ଼ ପାର୍ଟି କରାଯାଇଛି। ଏବଂ ଏଇଟା ଗୋଟେ ଭଲ କଥା। ମୋବାଇଲ ନେଇଗଲେ କିଏ କୁଆଡ଼େ ଭଲ ମନ୍ଦ କରିବ। ଗୋଟେ ବୋର୍ଡ଼ ପରୀକ୍ଷା, ମେଟ୍ରିକ ପରୀକ୍ଷା ପିଲାମାନଙ୍କର ଜୀବନର କଥା। ଆଉ ତେଣୁ ଏଇ କ୍ଷେତ୍ରରେ ଯେଉଁ ସୁରକ୍ଷା କରାଯାଇଛି, ମୋବାଇଲ କେହି ନେବେ ନାହିଁ। ଏପରିକି ଟିଚର ମାନେ, ଇନଭିଜିଲେଟର, ରୋଭର, ରିଲିଭର କେହି ଆଉ ମୋବାଇଲ ଆଣିବେ ନାହିଁ, ଘରୁ ଆଣିବେ ନାହିଁ, ଏ ବ୍ୟବସ୍ଥା କରାହେଇଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ ଯୋଜନା।